ଆପଣମାନେ ସମସ୍ତେ ଗଣମାଧ୍ୟମ ପ୍ରତିନିଧିମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ କୌଣସି ବ୍ୟକ୍ତି ଦୋଷ କରୁ, ତାକୁ ସେ କେବେ ବି ଛାଡ଼ି ନାହାନ୍ତି। ଆଜି ବି ଆପଣମାନେ ଦେଖୁଥିବେ, ଯେଉଁ ଇସ୍ୟୁ ଶର୍ମିଷ୍ଠା ପାଇଁ ଚାଲିଥିଲା, କ୍ରାଇମବ୍ରାଞ୍ଚକୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ଏବଂ ଆଜି କ୍ରାଇମବ୍ରାଞ୍ଚ ସକ୍ସେସ୍ ହେଇଛି ଏବଂ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ସେଇଟା ତ ବିରୋଧୀ ଦଳ ତାଙ୍କ ପ୍ରସଙ୍ଗ, ସେ ଯେମିତି ହେଲେ ଶାସକ ଦଳକୁ କହିବେ, ଇଏ ହେଉଛି ତାଙ୍କ ଧର୍ମ। ତେଣୁ ସେଥିରେ କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଘଟଣାକୁ ତନ୍ନ ତନ୍ନ ଭାବେ ତଦନ୍ତ କରନ୍ତି ଏବଂ ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ପୁରୀ ଜିଲ୍ଲାର ଜିଲ୍ଲାପାଳ, ଅନ୍ୟାନ୍ୟ ପଦାଧିକାରୀ ସମସ୍ତେ ଯାଇଛନ୍ତି ଏବଂ ସେଥିରେ କୌଣସି ଅସୁବିଧା ହେବାର ନାହିଁ ଏବଂ ସେ ତାକୁ ତଦନ୍ତ ମଧ୍ୟ ବି କରିଛନ୍ତି। ତେଣୁ ଯେଉଁ ଗାତ ମଧ୍ୟ ବି ଖୋଳାଯାଇଛି, କେବଳ ମନ୍ଦିରର ଚତୁଃପାର୍ଶ୍ୱ ଉନ୍ନତି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଆଜି ସେ କାର୍ଯ୍ୟକ୍ରମ ଚାଲିଛି ଏବଂ ସେଥିପ୍ରତି ତୀକ୍ଷ୍ଣ ନଜର ଦିଆଯାଇଛି, ଯେମିତି କୌଣସି ମନ୍ଦିରର କୌଣସି ଅସୁବିଧା ହେବନି କି ବ୍ୟକ୍ତିଗତ ଭାବେ ବି କୌଣସି ଜନସାଧାରଣ କ୍ଷତି ବି ହେବ ନାହିଁ।